ପିଲାମାନେ, ଆମର +2 ବୋର୍ଡ ପରୀକ୍ଷା 2026 ପାଇଁ CHSE ଜାରି କଲେ ପରୀକ୍ଷା ହଲ୍ ଭିତରର ନିୟମ। ତାହେଲେ ପରୀକ୍ଷା ହଲ୍ ଭିତରର ବହୁତ କିଛି ନିୟମ ବର୍ତ୍ତମାନ ଆମର ଆସିଛି, ଯେଉଁଟାକି ଆମେ ଗୋଟେ ଭିଡ଼ିଓରେ ଜମା ବି ଦେଖିପାରିବାନି। ସବୁ ନିୟମ ଜାଣିବା ପାଇଁ ଆମକୁ 2ଟା କିମ୍ବା 3ଟା ଭିଡ଼ିଓ ଦରକାର ପଡ଼ିଯିବ। ତ ଏବେ ଏ ଭିଡ଼ିଓରେ ଆମେ କିଛି ନିୟମ ଦେଖିବା। ୟା ପରବର୍ତ୍ତୀ ଆଉ ଗୋଟେ କିମ୍ବା 2ଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲଗା ନିୟମ ଗୁଡ଼ାକ ମଧ୍ୟ ଜଣାଇଦେବି। ଓକେ, ତାହେଲେ ଯିବା, ବର୍ତ୍ତମାନ ଆମେ ଦେଖିବା କ'ଣ ନିୟମ ଆମ ପାଇଁ CHSE ଦେଇଛନ୍ତି, ପରୀକ୍ଷା ହଲ୍ ଭିତରେ ଆମେ କେମିତି କେମିତି ନିୟମ ମାନିବା। ତ ନିଜେ ଦେଖିବା ସହିତ ଆମେ ଭିଡ଼ିଓକୁ ସେୟାର କରିଦେବା ସାଙ୍ଗମାନଙ୍କ ସହିତ, ସମସ୍ତେ ଯେମିତି ଜାଣିପାରିବେ। ଆଉ ପ୍ରତିଦିନ ଆମେ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ଓକେ, ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ନୋଟିସ୍ ବା ସେଇ ଚିଠି, ଯାହାକି ଆମର ଦେଇଛନ୍ତି କିଏ ନା Council of Higher Secondary Education Odisha. ଆଉ ଏ ନୋଟିସ୍ ବା ଏ ଚିଠିଟା ଆମର ଆସିଛି 31/1/2026ରେ। ଚିଠିର ଉପର ଅଂଶକୁ ଦେଖନ୍ତୁ, ଏକ୍ଜାମିନେସନ୍ ଅର୍ଜେଣ୍ଟ ବୋଲି ଲେଖା ହେଇଛି। ତ ବର୍ତ୍ତମାନ ଆମର CHSE ତରଫରୁ ଯେତେ ବି ଚିଠି ଆସିବ, ଏମିତି ଅର୍ଜେଣ୍ଟ ବୋଲି ହିଁ ଲେଖା ହେବ, କାହିଁକି ନା ଅଳ୍ପ କିଛି ଦିନ ପରେ ଆମର ପରୀକ୍ଷା ଅଛି। ଆଉ ସେ ପରୀକ୍ଷା ପାଇଁ ଯେଉଁ ନୀତି ନିୟମ ବର୍ତ୍ତମାନ CHSE ଜାରି କରୁଛନ୍ତି, କଲେଜ ମାନେ ତାକୁ ସଙ୍ଗେ ସଙ୍ଗେ ପାଳନ କରିବା ଦରକାର। ତେଣୁ ଯେତେ ଚିଠି ଆସିବ, ଏମିତି ଅର୍ଜେଣ୍ଟ ବୋଲି ହିଁ ଲେଖା ହେଇକି ଆସିବ। ଓକେ, କ୍ଲିଅର ହେଇଗଲେ? ତ ଭିଡ଼ିଓକୁ ଆମେ ସର୍ଟ କରିବା, ଛୋଟ କରିବା, ଯେହେତୁ ପରୀକ୍ଷା ଆମର ପାଖେଇ ଅଛି। ଓକେ, ତେଣୁ ଏଠି ଆମର ଯାହା ଯାହା ସବୁ ଲେଖା ହେଇକି ରହିଗଲା, ଏଗୁଡ଼ାକ ଆମେ ଦେଖିବାନି। ତ କାହିଁକି ଦେଖିବାନି? କାହିଁକି ନା ପ୍ରାୟତଃ ଏଗୁଡ଼ାକ ଆମକୁ ଦରକାର ପଡ଼ିବନି। ଏଗୁଡ଼ାକ ପ୍ରାୟତଃ ଆମର ଯେଉଁମାନେ ଅଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ସେମାନଙ୍କ ପାଇଁ ଦରକାର ପଡ଼ିବ। ତେଣୁ ଏସବୁ ଆମେ ଦେଖିବାନି। ଆମ ପାଇଁ ଯେଉଁ ନିୟମ ଦରକାର ଅଛି, ତାକୁ ଆମେ କ୍ଲିଅର ଭାବରେ ଏ ଭିଡ଼ିଓରେ ଆଲୋଚନା କରିବା। ଓକେ, ତା ସହିତ ଆପଣଙ୍କୁ ଆଗରୁ ହିଁ କହିଛି, ସବୁଯାକ ନିୟମ ତ ଗୋଟେ ଭିଡ଼ିଓରେ ଆମେ କରିପାରିବାନି, ବହୁତ ନିୟମ ଆସିଛି। ତେଣୁ ଏଇଠି କିଛି ଆଲୋଚନା କରିବା, ଆଉ ଗୋଟେ ଦୁଇଟା ଭିଡ଼ିଓରେ ଆଉ ଯାହା ଅଛି ତାକୁ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଆମ ପାଇଁ ଯେଉଁ ନିୟମ ଆସିଛି, ତାରି ଭିତରୁ ପ୍ରଥମ ନିୟମ ହେଲା କ'ଣ ନା ପ୍ରତିଦିନ ଆମେ ଯେତେବେଳେ କଲେଜକୁ ଯାଉଥିଲୁ, ଆମର କଲେଜର ଗେଟ୍ ପୁରା ଖୋଲା ହେଇକି ରହିଥିଲା। ଆମେ ଗଲା ମାନେ କଲେଜ ଭିତରେ ପଶି ଯାଉଥିଲୁ। କିନ୍ତୁ ଯେଉଁଦିନ ଆମର ପରୀକ୍ଷା ଅଛି, ପରୀକ୍ଷା ଦିନ ସେଇଟା ଆମର ହେଇପାରିବନି। ଆମର ଯେଉଁ କଲେଜର ଗେଟ୍ ଅଛି, କଲେଜ ଗେଟ୍ କ'ଣ ହେଇଥିବ ନା ବନ୍ଦ ହେଇକି ରହିଥିବ। ଆମେ ଗଲେ ମଧ୍ୟ ଆମକୁ କଲେଜ ଗେଟ୍ ଭିତରକୁ ବା କଲେଜର ପାଚେରୀ କମ୍ପାଉଣ୍ଡ ଭିତରକୁ ଆମକୁ ଛଡ଼ା ହେବନି। ନିର୍ଦ୍ଦିଷ୍ଟ ଗୋଟେ ସମୟ ଆସିବ, ବେଲ୍ ବାଜିବ। ବେଲ୍ ବାଜି ସାରିଲା ପରେ ହିଁ ସେ ଗେଟ୍ ଖୋଲା ହେବ। ଗେଟ୍ ଖୋଲା ହେଲେ ମଧ୍ୟ ଆମେ ମନ ଇଚ୍ଛା ପଶି ପାରିବାନି। ସେଠି ଆମକୁ ଚେକିଂ କରାହେବ। ଚେକ୍ କରିସାରିଲା ପରେ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଥିବେ, ସେ ଚେକ୍ କରିବେ, ତାପରେ ଯାଇକି ଆମକୁ ସେ କଲେଜର ଗେଟ୍ ଭିତରକୁ ଛାଡ଼ିବେ। ଓକେ, ତାପରେ ଆମେ କଲେଜ ଗେଟ୍ ଭିତରେ ପହଞ୍ଚି ସାରିଲା ପରେ ମଧ୍ୟ ଆମର ଯେଉଁ ରହିଥିବ ଏକ୍ଜାମ୍ ହଲ୍, ସେ ଭିତରକୁ ମଧ୍ୟ ଆମେ ଯାଇପାରିବାନି। ସେ ହଲ୍ ଭିତରକୁ ଯିବା ପାଇଁ ମଧ୍ୟ ଆମକୁ କ'ଣ ହେବ ନା ଆମର ବେଲ୍ ବାଜିବ। ବେଲ୍ ବାଜିଲେ ହିଁ ଆମେ ସେ ହଲ୍ ଭିତରକୁ ଯିବା। ପୁଣି ହଲ୍ ଭିତରେ ବସି ସାରିଲା ପରେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଥରକୁ ଥର ଥରକୁ ଥର ବେଲ୍ ବାଜିବ। ଆଉ ସେ ବେଲ୍ ଶୁଣି ଶୁଣି ହିଁ ଆମକୁ ସବୁ କାମ କରିବା ପାଇଁ ପଡ଼ିବ। ଓକେ, ଯାତ୍ରା ପାର୍ଟିରେ ଯେମିତି ଆମର ବଡ଼ ପାଟିରେ ମାଇକ୍ ଲଗେଇକି ବଡ଼ ସାଉଣ୍ଡ କରିକି ଆନାଉନ୍ସ କରନ୍ତି, ସେମିତି ହେବନି। ଆମର ପରୀକ୍ଷା ହଲ୍ରେ କେବଳ ବେଲ୍ ମାଧ୍ୟମରେ ହିଁ ଆମେ ସବୁକିଛି ଜାଣିବା। ବେଲ୍ ହିଁ ଆମର ସଂକେତ। ତେଣୁ ବର୍ତ୍ତମାନ ଆମର ପ୍ରଥମ ଯେଉଁ ପରୀକ୍ଷା ହଲ୍ର ନିୟମ, ସେଇଟା ହେଉଛି କ'ଣ ନା maintenance bell timing for examination. ମାନେ ଆପଣ ଯେତେବେଳେ ପରୀକ୍ଷା, ମୁଁ ଯେମିତି ଗେଟ୍ ବାହାର କଥା କହିଲି, ଗେଟ୍ ବାହାର, ଗେଟ୍ ଭିତର, ପରୀକ୍ଷା ହଲ୍ ଭିତର, ଏ ସବୁଯାକ ଜାଗାରେ କେମିତି କେମିତି ବେଲ୍ ବାଜିଲେ ଆପଣ କ'ଣ କ'ଣ ହେଲା ବୋଲି ଜାଣିବେ, ସେଇଟା ବର୍ତ୍ତମାନ ଆମେ ଦେଖିବା। ଆଉ ଅନ୍ୟ ଗୁଡ଼ାକ ଅନ୍ୟ ଭିଡ଼ିଓରେ ଦେଖିବା। ଓକେ, ତାହେଲେ ମୋଟ ଉପରେ ଆପଣଙ୍କର ପରୀକ୍ଷାଟା 3 ଘଣ୍ଟାର ପରୀକ୍ଷା, 3 ଘଣ୍ଟା ଯେଉଁଟାକି ଆପଣଙ୍କର ଦିନ 10ଟାରୁ ଆରମ୍ଭ ହେଇଯିବ। ଓକେ, ତାହେଲେ ଯେତେବେଳେ ଆପଣଙ୍କର 10ଟାରେ ଆରମ୍ଭ ହେବ, 3 ଘଣ୍ଟାର ପରୀକ୍ଷା, ତାରି ପାଇଁ ବୋଲିକି ଆପଣଙ୍କର ପ୍ରଥମରେ ଗୋଟେ ବେଲ୍ ଶୁଭିବ ଆପଣଙ୍କୁ। ସେ ବେଲ୍ଟା କେତେବେଳେ ଆପଣଙ୍କୁ ଶୁଣାଯିବ ନା ଠିକ୍ 9:30 ହେଲେ ଆପଣଙ୍କୁ ବେଲ୍ ଶୁଣାଯିବ। 9:30 ମାନେ before 30 minutes of commencement of examination, ମାନେ ଆପଣଙ୍କର ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ। 10ଟାରେ ଆରମ୍ଭ ହେବ, 9:30ରେ ଆପଣଙ୍କର ଗୋଟାଏ ବେଲ୍ ବାଜିବ, ଯେଉଁ ବେଲ୍ଟା କି ଆପଣଙ୍କର ଲଙ୍ଗ ବେଲ୍ ବାଜିବ। ଲଙ୍ଗ ବେଲ୍ ମାନେ ପୁରା ଲମ୍ବି ଚାଲିବ, ଏଇଭଳିଆ ପୁରା ଲମ୍ବା ବେଲ୍ ଚାଲିବ। ସେଟା ପୁରା 2-4 ମିନିଟ୍ ପର୍ଯ୍ୟନ୍ତ ସେ ବେଲ୍ଟା ବାଜିବ ସେମିତି। ଓକେ।
ତାପରେ ଆପଣମାନେ କ'ଣ କରିବେ ନା entry into the examination center through main gate after thorough checking। ମାନେ ଆପଣମାନେ 9:30ରେ ଯେଉଁ ଲଙ୍ଗ ବେଲ୍ଟା ବାଜିବ, ମାନେ ମୁଁ ଯେମିତି ଷ୍ଟାଇଲ୍ କହିଲି ଚାଲିଥିବ ସେମିତି, ସେଇଭଳି ବାଜିଲା ପରେ ଆପଣମାନେ ସେ ଗେଟ୍ ଭିତରକୁ ପଶିବେ। ପଶିଲା ପରେ ଆପଣଙ୍କୁ ମାନେ ମନ ଇଚ୍ଛା ତ ପଶିପାରିବେନି, ସେଠି ଆପଣଙ୍କୁ ଥରୋ ଚେକିଂ ମାନେ ଟିକିନିକି ଭାବରେ ଆପଣଙ୍କୁ ଚେକ୍ କରାହେବ। ତାପରେ ଆପଣ କେଉଁଠି ଭିତରୁ ପଶିବେ? କଲେଜର ଗେଟ୍ ଭିତରକୁ ପଶିବେ। ସରିଲା ଏତିକି। ଏତିକି ପରେ ଆପଣଙ୍କର ପୁଣି ଆଉ ଥରେ ବେଲ୍ ବାଜିବ। କେମିତିଆ ବେଲ୍ ବାଜିବ? ସେଇ ଲଙ୍ଗ ବେଲ୍ ବାଜିବ, ତା ସହିତ ପ୍ଲସ୍ ଲେଖା ହେଇଛି ଦେଖନ୍ତୁ, +1 ଷ୍ଟ୍ରୋକ୍। ତା ମାନେ କେମିତିକା ହେଇଥିବ ନା ଟିଣି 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 ଏଇଭଳିଆ ବାଜିବ। ମାନେ ଗୋଟେ ଲଙ୍ଗ ବେଲ୍ ବାଜିଲା ପରେ ତାପରେ ଟିକେ ଛାଡ଼ି ଦେଇକି ଆଉ ଗୋଟେ ବେଲ୍ ଟିନ୍ କିନା ବାଜିବ। ଓକେ, ଏଇଭଳି ବାଜିବ କେତେବେଳେ ନା before 10 minutes commencement of examination, ମାନେ ପରୀକ୍ଷା ଆରମ୍ଭ ହେବାକୁ ଥିବ 10 ମିନିଟ୍, ଆପଣଙ୍କ ପାଇଁ ଏଇଭଳିଆ ଗୋଟେ ଲଙ୍ଗ ବେଲ୍ ବାଜିବ ଆଉ ଗୋଟେ ଷ୍ଟ୍ରୋକ୍ ରହିବ, ମାନେ ଟିଣି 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 ତାପରେ ଟିନ୍ ଏମିତି ବାଜିବ। ସେଇଟା 9:50ରେ ବାଜିବ। ସେତେବେଳେ ଆପଣମାନଙ୍କୁ କ'ଣ କରାଯିବ ନା distribution of blank answer booklets, ଆପଣମାନଙ୍କୁ ଆପଣଙ୍କର ଉତ୍ତର ଖାତା ଗୁଡ଼ାକ ଦିଆହେବ। ଓକେ, ବ୍ଲାଙ୍କ ଆନ୍ସର ମାନେ ସେଥିରେ କିଛି ଲେଖା ହେଇନଥିବ, ଲେଖିକି ଲେଖିବ କିଏ? ଲେଖିବେ ଆପଣ। ଓକେ, ତେଣୁ ଯେତେବେଳେ 9:50 ହେବ ଆପଣଙ୍କୁ ଖାଲି ଖାତା ଗୁଡ଼ାକ ଦିଆହେବ। ତାପରେ ଆପଣଙ୍କର କ'ଣ ହେବ ନା before 5 minutes of commencement of examination, ମାନେ ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ, ମାନେ 9:55ରେ ଆପଣଙ୍କର ପୁଣି ଲଙ୍ଗ ବେଲ୍ ବାଜିବ, ତା ସହିତ ଟୁ ଷ୍ଟ୍ରୋକ୍ସ, ଦୁଇଟା ଷ୍ଟ୍ରୋକ୍ ବାଜିବ। ଦୁଇଟା ଷ୍ଟ୍ରୋକ୍ ମାନେ କେମିତିକା? ଲଙ୍ଗ ବେଲ୍ ସହିତ ଦୁଇଟା ଷ୍ଟ୍ରୋକ୍ ମାନେ ଟେନ୍ ଟେନ୍ ଏଇଭଳିଆ ବାଜିବ। ଏଇଭଳିଆ ବାଜିଲେ ଆପଣଙ୍କୁ କ'ଣ କରାହେବ ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ କୋଶ୍ଚିନ୍ ପେପର୍ସ, ମାନେ 9:55ରେ ଆପଣମାନଙ୍କୁ କୋଶ୍ଚିନ୍ ପେପର ଦିଆହେବ, 9:50ରେ ଆପଣମାନଙ୍କର ଖାଲି ଉତ୍ତର ଖାତା ଗୁଡ଼ାକ ଆପଣମାନଙ୍କୁ ଦିଆହେବ, ଆପଣ ସେଥିରେ ଲେଖିବେ। ତ ସେତେବେଳେ ଲେଖିବେନି, ପଛରେ ଲେଖିବେ। ଓକେ, କେତେବେଳେ ଆପଣଙ୍କୁ ଦିଆହେଲା ଯେ 9:50ରେ ଦିଆହେଲା ଖାଲି ଉତ୍ତର ଖାତା, ତାପରେ ଆପଣମାନେ ସେ ଫ୍ରଣ୍ଟ ପେଜ୍କୁ ଭର୍ତ୍ତି କରିବେ। ଉତ୍ତର ଖାତାର ପ୍ରଥମ ପେଜ୍ଟାକୁ ଆପଣମାନେ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ 9:55ରେ ଆପଣମାନଙ୍କୁ କୋଶ୍ଚିନ୍ ପେପର ଦିଆହେବ। ଓକେ, ତେବେ ପୁଣି ବେକ୍ ଯାଇକି ଏଇଠି କହିବି, ଏ ଯେଉଁ ପ୍ରଥମ ପେଜ୍ ଭର୍ତ୍ତି କରିବାଟା ଆପଣମାନେ ଏଠୁ ସେଠୁ ଭିଡ଼ିଓ ଦେଖିକି ତରତର ହେଇକି ସେଠି ଯାଇକି ପରୀକ୍ଷା ହଲ୍ରେ ଭର୍ତ୍ତି କରିବେନି। ଆପଣଙ୍କୁ ମିଳୁଛି ଫାଷ୍ଟ ପେଜ୍ କେମିତି ଭର୍ତ୍ତି କରିବେ ଭିଡ଼ିଓ ମିଳିଯିବ, ତରତର ହେଇକି ଦେଖିଦେଇଥିବେ ସେଠି ଭର୍ତ୍ତି କରିବେ, ସେମିତି କରିବେନି। ଆପଣମାନେ ସେଇଠି ପଢ଼ିବେ ସେ ଫାଷ୍ଟ ପେଜ୍ଟାକୁ, ଯଦି କିଛି ଜାଣିପାରୁନାହାନ୍ତି ଚୁପ୍ ହେଇକି ବସି ପଡ଼ିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖକୁ ଆପଣଙ୍କର ଆସିବେ ସୁପରିଟେଣ୍ଡେଣ୍ଟ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଥିବେ ସିଏ ଆପଣଙ୍କୁ କହିଦେବେ, ଆପଣ ଆରାମରେ ସେଇଠି କରିପାରିବେ। ଓକେ, ତେଣୁ ଏଠୁ ସେଠୁ ଭିଡ଼ିଓ ଦେଖିକି ତରତର ହେଇକି ସେଇଠି ଯଦି ଫିଲ୍ଅପ୍ କରିବେ, ଭୁଲ ଭାଲ ହେଲେ ସେଠି କ୍ଷତିଟା ଆପଣଙ୍କର ହିଁ ହେବ। ହେଇଗଲା। ନେକ୍ସଟ ଆମେ ଦେଖିବା ଆମର ତାପରେ କ'ଣ ବେଲ୍ ଅଛି। ତାପରେ ଆମର ଠିକ୍ 10ଟାରେ ବାଜିବ ବେଲ୍। ଓକେ, କମେନ୍ସମେଣ୍ଟ ଅଫ୍ ଏକ୍ଜାମିନେସନ୍ ମାନେ 10ଟାରେ ବାଜିବ। କେମିତି ବାଜିବ ନା ସର୍ଟ କଣ୍ଟିନ୍ୟୁଅସ୍ ବେଲ୍ ବାଜିବ। ସର୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ? ଏମିତି ହେଇକି ରହିଯିବ। ଓକେ, ମାନେ ସର୍ଟରେ ଅଳ୍ପ ଟିକେ ବାଜିବ କିନ୍ତୁ ସେ ବେଲ୍ଟା କଣ୍ଟିନ୍ୟୁ ବାଜିବ, ଏଇଭଳିଆ ବାଜିକି ଆପଣଙ୍କର କ'ଣ ହେଇଯିବ? Start of answering by students, ମାନେ ଠିକ୍ 10ଟାରେ ଆପଣମାନେ ଉତ୍ତର ଲେଖିବା ଆରମ୍ଭ କରିବେ। ତାପରେ ନେକ୍ସଟ ଆମର ରହିଲା କ'ଣ? ଯେତେବେଳେ 1 ଆୱାର ପାଷ୍ଟ, ମାନେ ଆପଣଙ୍କର ପରୀକ୍ଷା ଯେତେବେଳେ ଗୋଟେ ଘଣ୍ଟା ସରିଯିବ, 11ଟା ହେଇଯିବ, 10ଟାରେ ଆରମ୍ଭ ହେଇଥିଲା 11ଟା ହେଇଯିବ, ସେତେବେଳେ ଆମର ବେଲ୍ ପୁଣି ବାଜିବ ୱାନ୍ ଷ୍ଟ୍ରୋକ୍। ୱାନ୍ ଷ୍ଟ୍ରୋକ୍ କହିଲେ କେମିତିକା ନା ଟିନ୍ ଏଇଭଳିଆ ଗୋଟାଏ ବେଲ୍ ବାଜିବ। ବାଜିଲେ ଆପଣମାନେ ଜାଣିପାରିବେ ଯେ ଇଣ୍ଡିକେଟିଂ 1 ଆୱାର ପାଷ୍ଟ, ଗୋଟେ ଘଣ୍ଟା ପଳେଇଲା ବୋଲି ଆପଣ ଜାଣିବେ। ବେଲ୍ଟା ବାଜିବ, ଗୋଟାଏ ବେଲ୍ ଟେନ୍ କି ନା ଏମିତି ଟେନ୍ ଏଇଭଳିଆ ଗୋଟାଏ ହିଁ ବେଲ୍ ବାଜିବ, ଆପଣ ଜାଣିବେ ଗୋଟେ ଘଣ୍ଟା ଗଲା। ତାପରେ ନେକ୍ସଟ ଆପଣଙ୍କର ଆସିଗଲା 2 ଆୱାର ପାଷ୍ଟ, ଯେତେବେଳେ 2 ଘଣ୍ଟା ପଳେଇବ ମାନେ ଆମର 12ଟା ହେଇଯିବ, ସେତେବେଳେ ଆପଣଙ୍କର ଟୁ ଷ୍ଟ୍ରୋକ୍ ବେଲ୍ ବାଜିବ। ଟୁ ଷ୍ଟ୍ରୋକ୍ ମାନେ ଟେନ୍ ଟେନ୍ ଏଇଭଳିଆ ଦୁଇଟା ବାଜିବ, ସେତେବେଳେ ଆପଣ ଜାଣିପାରିବେ ଯେ 2 ଘଣ୍ଟା ଆମର ପଳେଇଲା, ମାନେ 12ଟା ହେଇଗଲା। ତାପରେ ଆପଣଙ୍କର ନେକ୍ସଟ ବାଜିବ 2 hours 55 minutes past, ମାନେ 2 ଘଣ୍ଟା 55 ମିନିଟ୍ ଯେତେବେଳେ ପଳେଇବ, ତାର ଅର୍ଥ ହେଲା ପରୀକ୍ଷାକୁ ଆଉ 5 ମିନିଟ୍ ମାତ୍ର ବାକି ଥିବ। 12ଟା 55ରେ ଆମର ଦିନ 1ଟାରେ ପରୀକ୍ଷା ସରିବ, ଠିକ୍ 12ଟା 55 ହେଲେ ଯେତେବେଳେ କି ଆମର ଆଉ 5 ମିନିଟ୍ ମାତ୍ର ସମୟ ବାକି ଥିବ, ସେତେବେଳେ ଆପଣଙ୍କର 3 ଷ୍ଟ୍ରୋକ୍ ବେଲ୍ ବାଜିବ, ମାନେ ଟିନ୍ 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 ଏମିତି ତିନିଟା ବେଲ୍ ବାଜିଲେ ଆପଣ ଜାଣିବେ ଯେ ଆମର ସବୁ ମାନେ ସମୟ ସରିଲା, ଆଉ 5 ମିନିଟ୍ ମାତ୍ର ବାକି ଅଛି। ଯାହା ଯେଉଁଠି ରହିଯାଇଥିବ, ଆପଣମାନେ ତରତର ହେଇକି ତାକୁ ଠିକ୍ଠାକ୍ କରିବେ। ଓକେ, ପଢ଼ିନଥିଲେ, ସେ ଆନ୍ସରକୁ ପଢ଼ିନଥିଲେ ପଢ଼ିବେ, କେଉଁଟା ଯେଉଁ ଛାଡ଼ି ଦେଇଥିବେ ଯଦି ଲେଖିବେ। ଏଇଭଳିଆ 5 ମିନିଟ୍ ଆଉ ରହିଲା ବୋଲି ଆପଣମାନେ ଜାଣିବେ ତିନିଟା ଷ୍ଟ୍ରୋକ୍ ବେଲ୍ ବାଜିଲେ। ଇଣ୍ଡିକେଟିଭ୍ 5 ମିନିଟ୍ସ ରିମେନିଂ, ମାନେ ସେ ତିନିଟା ଷ୍ଟ୍ରୋକ୍ ବେଲ୍ରୁ ଟିନ୍ ଟିନ୍ ଟିନ୍ରୁ ଆମେ ଜାଣିବା ଆଉ 5 ମିନିଟ୍ ହିଁ ରହିଲା। ତାପରେ ଫାଇନାଲି ଆପଣଙ୍କର ଯେତେବେଳେ ଦିନ 1 ବାଜିବ, ଆପଣଙ୍କର ଏଣ୍ଡ ଅଫ୍ the examination, ମାନେ ପରୀକ୍ଷା ସରିଲା, ପୁଣି ଗୋଟେ ଲଙ୍ଗ ବେଲ୍ ଆପଣଙ୍କର ବାଜିବ, ଚାଲିବ। ଓକେ, ଲଙ୍ଗ ବେଲ୍ ବାଜିବ ଯେଉଁଠିକି ଆମେ ଜାଣିପାରିବା ଯେ ଇଣ୍ଡିକେଟିଂ ଏଣ୍ଡ ଅଫ୍ ଏକ୍ଜାମିନେସନ୍। ଏଇଭଳିଆ ଭାବରେ ଆମର ସବୁଯାକ ପରୀକ୍ଷା ସରି, ମାନେ ପ୍ରତ୍ୟେକ ଦିନ ଯେତେ ଦିନ ଆପଣଙ୍କର ପରୀକ୍ଷା, ଯେଉଁ ଯେଉଁ ସବଜେକ୍ଟ ଆପଣ ନେଇଛନ୍ତି, ଯେତେଟା ପରୀକ୍ଷା ଦେବା ପାଇଁ ଯିବେ, ପ୍ରତିଦିନ ଏଇଭଳିଆ ଆପଣଙ୍କର ବେଲ୍ ବାଜିବ। ଓକେ, ତାପରେ ଆମର ଏଠି ଆଉ ଯେଉଁ ନୋଟ୍ ଅଛି ଏଇଟାକୁ ଦେଖିବା। ବାକି ଏଇ ଯେଉଁ ଗୁଡ଼ାକ ଆମର ଅଛି, ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା, ଏଗୁଡ଼ାକ ଏବେ ନାହିଁ। ଏଇଠି ରହିଲା for examinations of duration 230 hours, ଯେଉଁଗୁଡ଼ା କି ଆମର ଅଢ଼େଇ ଘଣ୍ଟାର ପରୀକ୍ଷା, 2 ଘଣ୍ଟାର ପରୀକ୍ଷା, ନହେଲେ 130 ଆୱାର, ଦେଢ଼ ଘଣ୍ଟାର ବି ପରୀକ୍ଷା ଅଛି, ସେମାନଙ୍କର ଅଲଗା ପ୍ରକାରର ବେଲ୍ ବାଜିବ ବୋଲି ଏଠି ଲେଖା ହେଇଛି। ଏଇଟା ଆମେ ଯେଉଁଟା ଦେଖିଲେ 3 ଘଣ୍ଟା 3 ଘଣ୍ଟା ଯେଉଁ ଯେଉଁ ପରୀକ୍ଷା ଗୁଡ଼ାକ, ତା ପାଇଁ ବୋଲି ଏଇଭଳିଆ ବାଜିବ। କିନ୍ତୁ ଆଉ ଆମର ଯେଉଁଗୁଡ଼ାକ ଅଛି ଅଲଗା, ମାନେ ଅଢ଼େଇ ଘଣ୍ଟା ପରୀକ୍ଷା, 2 ଘଣ୍ଟିଆ ପରୀକ୍ଷା, ଦେଢ଼ ଘଣ୍ଟିଆ ପରୀକ୍ଷା କେତେଟା ସବଜେକ୍ଟରେ ଅଛି, ତା ବେଲ୍ ଗୁଡ଼ାକ ଅଲଗା ପ୍ରକାରରେ ବାଜିବ ବୋଲି ଏଠି ଲେଖା ହେଇଛି। ଓକେ, ତାହେଲେ ଆମର ପରୀକ୍ଷା ହଲ୍ ଭିତରେ ଯେତିକି ବେଲ୍ ସଂକେତ ରହିଥିଲା, ସେଇ ନିୟମ ଗୁଡ଼ାକ ଏଇଭଳିଆ ଭାବରେ ଆମକୁ ପ୍ରତିଦିନ ପାଳିବାକୁ ପଡ଼ିବ। ଆଉ ଯାହା ଆମର ରହିଛି ପରୀକ୍ଷା ହଲ୍ ଭିତରର ନିୟମ, ବହୁତ କଡ଼ା କଡ଼ା ନିୟମ ଅଛି। ଓକେ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତାହେଲେ ଯିବା ବର୍ତ୍ତମାନ, ଆମେ ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।